ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କୁନ୍ଦୁରି ପତ୍ର ପତୁଆ, ଯେଉଁଟା ବହୁତ ଟେଷ୍ଟି ଲାଗେ। କେବେ କେମିତି ପରିବା ନଥିଲେ ଆପଣ ଏଇ ପତୁଆ ବନେଇକି ଗରମା ଗରମ ଭାତ ସହିତ, ଯଦି ମୁଢ଼ି ଖାଉଥିବେ ମୁଢ଼ି ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଠା ସହିତ ମଧ୍ୟ ଖାଇପାରିବେ। ତେବେ ସେଥିପାଇଁ ମୁଁ ବାଡ଼ିରୁ ଫ୍ରେଶ୍ କୁନ୍ଦୁରି ପତ୍ର ଆଣିଛି, ଗୋଟେ ମୁଠା ଆଣିଛି। ଆପଣଙ୍କ ପାଖରେ ଯଦି ବେଶୀ ଅଛି ତାହେଲେ ଆପଣ ବେଶୀ ବି ନେଇପାରନ୍ତି। ତ କୁନ୍ଦୁରି ପତ୍ର ମୁଁ ତୋଳି ଆଣିଛି ଟିକେ କଞ୍ଚି କଞ୍ଚି ଦେଖିକି। ଆଉ ତାକୁ ଏଥର ଆମେ ଭଲ ଭାବରେ ଧୋଇ ନେବା। ତାକୁ ଆଗେ ମୁଁ ବତୁରେଇ ଦେଉଛି ପତ୍ରକୁ ବେଲାରେ, ତାପରେ ତାକୁ ପୁଣି ଆଉଥରେ ଭଲ ପାଣିରେ ଧୋଇବା, କାହିଁକିନା ପତ୍ର ଧୂଳି ମଳି ଲାଗିଥିବ, ସେ ଭଲ ଭାବରେ ବତୁରିକି ଛାଡ଼ିଯିବ ଆଉ ସଫା ହେଇଯିବ। ଆଉ ଆମକୁ ଗୋଟେ ଦରକାର ମିଡ଼ିୟମ୍ ସାଇଜ୍ ଆଳୁ, ଆପଣ ଛୋଟ ବଡ଼ ଆପଣଙ୍କ ହିସାବରେ ନେଇପାରନ୍ତି। ତ ଆଳୁକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି ଆଉ ତାକୁ ପାଣିରେ ଧୋଇ ନେଇଛି ଭଲ ଭାବରେ। ଏଥର କୁନ୍ଦୁରି ପତ୍ର ପତୁଆ ପାଇଁ ଆମେ ସଜାଡ଼ିବା ମସଲା। ମସଲା ପାଇଁ ମୁଁ ନେଇଛି ଗୋଟେ ମୁଠା ବାଦାମ ମଞ୍ଜି, ସେଠି ପାଣି ଢାଳି ଦେଉଛି। ଆଉ ନେଇଛି 2ଟା ବଡ଼ ସାଇଜ୍ ପିଆଜ, 2ଟା ଶୁଖିଲା ଲଙ୍କା, 5-6ଟା ରସୁଣ କଲା, ଆଉ ନେଇଛି ସୋରିଷ ଗୋଟେ ଚାମଚ, ଜିରା 1.5 ଚାମଚ ଆଉ ଗୋଟେ ଚାମଚ ଆମର ପୋସ୍ତ। ଆଉ ତାକୁ ଅଳ୍ପ ଅଳ୍ପ ପାଣି ଢାଳିକି ଆମେ ବତୁରେଇ ଦେବା। ତ ସେ ମିକ୍ସି ଜାର୍ରେ ପେଶିଲେ ଭଲ ଭାବରେ ବାଟି ହୁଏନି, ତେଣୁକରି ମୁଁ ତାକୁ ବତୁରେଇକି ରଖିଦେଉଛି। ତାପରେ ଆମେ ନେକ୍ସଟ ଯେଉଁ କୁନ୍ଦୁରି ପତ୍ର ଥିଲା ତାକୁ ଭଲ ଭାବରେ ମୁଁ ଥରେ ଭଲ ଭାବରେ ଧୋଇ ନେଇଛି, ପୁଣି ଆଉ ଥରେ ତାକୁ ଧୋଇ ଧୋଇକିନା ଦେଖିପାରୁଥିବେ ସଫା ପାଣି ଅଛି, ତ ତାକୁ ମୁଁ ଥରେ ଭଲ ଭାବରେ ଧୋଇ ନେଇଛି। ତାପରେ ଆଉ ଥରେ ତାକୁ ଧୋଇକି ଗୋଟେ ଗୋଟେ କିନା ବାଛିକି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଉଛି। ତାକୁ ଖାଲି ଦରଗଡ଼ା କରିକି ବାଟି ନେବା, ପୁରା ପ୍ଲେନ୍ କରିବାନି, ମେହି କରିବାନି, ଦରଗଡ଼ା କରିକିନା ବାଟି ନେବା। ତେବେ ଦର୍ଶକ ବନ୍ଧୁ, କେବେ କେବେ ଆମକୁ ବୋରିଂ ଆସିଯାଇଥାଏ ଡେଲି ପରିବା ଖାଇ ଖାଇକିନା, ତ ମଝିରେ ମଝିରେ ଯଦି ଏମିତି କିଛି ଡିଫରେଣ୍ଟ ବନେଇବା ତାହେଲେ ଭଲ ଲାଗିଥାଏ ଗରମା ଗରମ ଭାତ ସହିତ, ପଖାଳ ସହିତ। ଯଦି ଆପଣ ପଖାଳ ଖାଇବା ପାଇଁ ପସନ୍ଦ କରୁଥିବେ, ଟିକେ ଟିକେ ଖଟା ପଖାଳ ହେଇଥିବ, ତା ସହିତ ଏଇଭଳିଆ ପତୁଆ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ତ ତାକୁ ଏମିତି କୁନ୍ଦୁରି ପତ୍ରକୁ ଆମେ ଧୋଇ ନେବା ଭଲ ଭାବରେ ଆଉ ମିକ୍ସି ଜାର୍ରେ ରଖିକି ତାକୁ ବାଟି ନେବା। ଯଦି ଆପଣଙ୍କ ଘରେ ଶିଳ ଅଛି ତାହେଲେ ଗୋଟେ ରାଉଣ୍ଡରେ ସେ ହେଇଯିବ, ଶିଳରେ ବାଟି ପାରିବେ, ତାର ସ୍ୱାଦ ଆହୁରି ବଢ଼ିଯିବ। ତ ଏଥର ପତ୍ର ସବୁ ମୁଁ ଧୋଇ ନେଲି ଆଉ ତାକୁ ମିକ୍ସିରେ ତ ଦେଖିପାରୁଥିବେ ମୁଁ ବାଟି ନେଲି, ଖାଲି ଗୋଟେ ଥର ବାଟିଛି, ବହୁତ ପ୍ଲେନ୍ ହେଇନି, ଦରଗଡ଼ା ଅଛି। ଏଥର ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ଯେଉଁଟା ଆମର ମସଲା ରେଡ଼ି କରିନେବା। ସବୁତକ ପିଆଜ କାଟିକି ରସୁଣ ଚୋପା ଛଡ଼େଇକି ମୁଁ ମସଲା ଜାର୍ରେ ଦେଇକି ତାକୁ ବାଟି ନେବି। ତ ମସଲା ପାଇଁ ରେଡ଼ି ହେଇଗଲା। ତ ମସଲା ବି ଆମର ବାଟି ନେଲି। ଏଥର କଡ଼େଇ ଗରମ କରିବା। ତ କଡ଼େଇ ଖାଲି ଗରମ କରିଛି ଆଉ ସେଠି ଡାଇରେକ୍ଟ ଏଡ଼୍ କରିଦେଉଛି ତେଲ। ତ ଏଠି ଅଳ୍ପ ତେଲ ଫ୍ଲାଟ୍ କରିବି ବୋଲି ଆପଣଙ୍କୁ ବେଶୀ ଲାଗୁଥିବ। ତ 3 ଚାମଚ ପାଖାପାଖି ବଡ଼ ଚାମଚରେ ମୁଁ ନେଇଛି ସୋରିଷ ତେଲ। ଆଉ ସେଥିରେ ଡାଇରେକ୍ଟ ଆମେ ଏଡ଼୍ କରିଦେବା ଆମର ଯେଉଁ ମସଲା, ବଟା ମସଲା। ମସଲା ଯେଉଁ ଜାର୍ ତାକୁ ଧୋଇକି ଆମେ ସେଥିରେ ପାଣି ଆଡ଼୍ କରିନେବା। ମସଲା ଆଡ଼୍ କଲା ପରେ ଯେଉଁ ଆମର ଆଳୁ କାଟିକି ଧୋଇକି ରଖିଥିଲେ, ଆଳୁକୁ ପାଣିରୁ କାଢ଼ିକି କଡ଼େଇରେ ଦେଇଦେବା। ଆଉ ଯେଉଁ ପିଆଜ ନେଇଥିଲି ମୁଁ ଗୋଟେ ହାଫ୍ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ବିଲାତି ଆଡ଼୍ କରିପାରନ୍ତି, ବଟ୍ ମୁଁ ଏଠି ବିଲାତି ଆଡ଼୍ କରିନି। ଆଉ ଯେଉଁ ଆମର ପତ୍ର ବାଟିକି ରଖିଥିଲେ ପତ୍ର ବି ଆଡ଼୍ କରିଦେଲି। ତା ସହିତ ଆପଣ ଚାହିଁଲେ ଏଠି ବେଶୀ କୁନ୍ଦୁରି ପତ୍ର ନେଇପାରନ୍ତି ଯଦି ଆପଣଙ୍କର ମେମ୍ବର ବେଶୀ। ତ ଏଇଠି ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରନ୍ତି। ଏଥର ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ପୁରା ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ ଏକଦମ ଆଞ୍ଚକୁ ଲ କରିକି, ମାନେ ଫ୍ଲେମ୍କୁ ପୁରା ଲ କରିକି ଆମେ ଢଙ୍କୁଡ଼ିକି ଛାଡ଼ିଦେବା କିଛି ସମୟ। ସେ ମସଲା ଯେଉଁ କଞ୍ଚା ମସଲା ଅଛି ଭଲ ଭାବରେ ଫୁଟିଯିବ ଆଉ ଆମର ଆଳୁ ସିଝିଯିବ, ପତ୍ର ବି ସିଝିଯିବ। ତେବେ ଏଇଟା ହାଲକା ପିତା ଲାଗିଥାଏ, ଦେଖିକି ଆପଣ ଟିକେ କରିବେ, ଯଦ୍ୱାରା ଆପଣଙ୍କୁ ସ୍ୱାଦକର ଲାଗିବ, ସ୍ୱାଦ ବିଲକୁଲ ବି ଖରାପ ଲାଗିବନି। ତେଣୁକରି ମୁଁ ଏଇ ଯେଉଁ ମସଲା ସେଥିରେ ବାଦାମ ପୋସ୍ତ ସବୁ ଏଡ଼୍ କରିଛି, ତାଦ୍ୱାରା ସେ ପିତା ଲାଗିବା ଜାଗାରେ ସ୍ୱାଦିଆ ଲାଗିବ, ମିଠା ଲାଗିବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଏଥର ଦେଖିପାରୁଥିବେ ଭଲ ଭାବରେ ମିକ୍ସ କରିସାରିଲିଣି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ବିଲକୁଲ ମାଗଣା। ଏଇଭଳିଆ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଥାଏ ଯେବେ ବି ମୋତେ ସୁବିଧା ସମୟ ଠିକ୍ ମିଳିଥାଏ। ତେଣୁକରି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ମାଗଣା।
ତ ଏଥର ମୁଁ ଭଲ ଭାବରେ ମିକ୍ସ କରିନେଇଛି ଆଉ ତାକୁ ଢାଙ୍କୁଡ଼ିକି ଛାଡ଼ି ଦେଉଛି ଫୁଟିବା ପାଇଁ। ତେବେ 5ରୁ 10 ମିନିଟ୍ ଫୁଟିଲା ପରେ ଦେଖିପାରୁଥିବେ, ଫୁଟି ଆସିଗଲାଣି, ଆମର ରଙ୍ଗ ବଦଳି ଯାଉଛି। ତ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତାକୁ ଖୋଲା ରଖିକି ଚଲେଇ ଚଲେଇ ନେବା, କିନ୍ତୁ ଆଞ୍ଚ ଲୋ ଥିବ, ମାନେ କମ୍ ଥିବ, ସ୍ଲୋ ଥିବ। ତ ଏମିତି ତାକୁ ମଝିରେ ମଝିରେ ଚଲେଇବା, ନହେଲେ ସେ ଲାଗିଯିବାର ସମ୍ଭାବନା ଅଛି। ତ ଏଇଟା ଆମେ କଡ଼େଇରେ ବନାଉଛୁ ପତୁଆ, ଯେଉଁଟା ଆମର ଆଗରୁ ଚୁଲିରେ ପତ୍ର ଦ୍ୱାରା ପୋଡ଼ା ହେଇଥାଏ ବା ତାଟିଆ ବସା କୁହନ୍ତି, ଯେଉଁଟା ଅଙ୍ଗାରରେ ବସିକି ଛୋଟ ଗୋଟେ ପାତ୍ରରେ, ସିଲଭର ପାତ୍ରରେ ହେଇଥାଏ। ତ ସେମିତି ତ ଏବେ ନାହିଁ, ମୁଁ କଡ଼େଇରେ ବନାଉଛି। ତେଣୁକରି ତାକୁ ମଝିରେ ମଝିରେ ମାନେ ଲାଗି ନଯାଉ, ତେଣୁକରି ତାକୁ ଚଲେଇବାକୁ ପଡ଼ିବ। ତ ଏମିତି ତାକୁ ଚଲେଇ ଚଲେଇ ଦେବା ଯେପର୍ଯ୍ୟନ୍ତ ଆମର ଡ୍ରାଏ ନ ହେଇଛି ବା ଶୁଖିଲା ନ ହେଇଛି, କାହିଁକିନା ଏହାକୁ ଆମେ ପତୁଆ ବନାଉଛୁ, ତ ପତୁଆ ତ ଶୁଖିଲା ଶୁଖିଲା ହିଁ ଭଲ ଲାଗିଥାଏ। ତ ତାକୁ ଏମିତି ନାଡ଼ି ନାଡ଼ି ଦେବା ବା ଚଲେଇ ଚଲେଇ ଦେବା। 10 ମିନିଟ୍ 15 ମିନିଟ୍ ଅନ୍ତରାଳରେ ତାକୁ ଏମିତି ଚଲେଇ ଚଲେଇ ଦେବା। ତ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଇଛି, ବହୁତ ବେଶୀ ନୁହଁ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଇଛି। କେବେ କେମିତି ଘରେ ଯଦି ସୁବିଧା ନଥିବ, ଜଲ୍ଦି କରିବାର କିଛି ଥିବ, ତାହେଲେ ଆପଣ ଏଇ ପତୁଆକୁ ବନେଇକି ଖାଇପାରିବେ, ଯେଉଁଟା ସୁଆଦିଆ ନିଶ୍ଚିତ। ଗରମା ଗରମ ଭାତ ସହିତ, ରୁଟି ସହିତ, ପରଟା ସହିତ, ପଖାଳ ସହିତ, ମୁଢ଼ି ସହିତ, ଯେକୌଣସି ଜିନିଷ ସହିତ ଆପଣ ଆକୁ ଖାଇପାରିବେ। ତ ଯେହେତୁ ଦୁଇଟା ଚୁଲି, ଗୋଟେ ଚୁଲିରେ ଆମର ପତୁଆ ବସେଇ ଆଉ ଗୋଟେ ଚୁଲିରେ ମୁଁ ଭଜା ବସେଇଛି, ତେଣୁ ମୋ ପାଖରେ ଅଛି ଆଉ ତାକୁ ଚଲେଇ ଚଲେଇ ଦେଉଛି। ତ ଦେଖିବେ, ତାକୁ ଯେମିତି ଲାଗିବାକୁ ଦେବେନି, ପୋଡ଼ିବାକୁ ଦେବେନି, ଏମିତି ଚଲେଇ ଚଲେଇ ଦେଉଥିବେ। ତ ଏବେ ଆମର ଧୀରେ ଧୀରେ ଡ୍ରାଏ ହେଇ ଆସିଲାଣି। ଆଉ କିଛି ସମୟ ଆମେ ଆଉ ତାକୁ ଟିକେ ଡ୍ରାଏ କରିନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ବଡ଼ ହେଇଯାଉଛି। ତାକୁ 10ରୁ 15 ମିନିଟ୍ ଚଲେଇଲା ପରେ ଦେଖିପାରୁଥିବେ, ପତୁଆ ଆମର ଡ୍ରାଏ ହେଇସାରିଲାଣି। ଏଥିରେ ତାକୁ ଆମେ କାଢ଼ି ନେବା, ଗରମା ଗରମ ସର୍ଭ କରିବା। ତ ଏଥିରେ ଆପଣ ଧନିଆ ପତ୍ର ପକାଇକି ଗରମା ଗରମ ସର୍ଭ କରନ୍ତୁ। ପଖାଳରେ ହେଉ ବା ଗରମା ଗରମ ଭାତରେ ହେଉ, ରୁଟିରେ ହେଉ, ପରଟାରେ ହେଉ ବା ମୁଢ଼ି ସହିତ ସ୍ନାକ୍ସ ଟାଇମ୍ରେ ବି ଆପଣ ଆକୁ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ପତୁଆ ଆମକୁ ଭଲ ଲାଗିଥାଏ, କିନ୍ତୁ ରାନ୍ଧି ହେବା ପାଇଁ ତାକୁ ଟାଇମ୍ ଲାଗିଥାଏ। ସ୍ଲୋ ଫ୍ଲେମ୍ରେ ହୁଏ, ଲୋ ଫ୍ଲେମ୍ରେ, ତେଣୁକରି ଟାଇମ୍ ଲାଗେ। ସେଥିପାଇଁ ପତୁଆକୁ ମଧ୍ୟ ଟିକେ ଟାଇମ୍ ଲାଗିଥିଲା। ତେଣୁକରି ଧୀରେ ଧୀରେ ତାକୁ ଡ୍ରାଏ ହେବା ପାଇଁ ଦେବେ, ତାଦ୍ୱାରା ତା'ର ସ୍ୱାଦ ବଢ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।